ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିନି, ବାକି ମୁଁ ଧୀରେ ଧୀରେ ପୋଷ୍ଟ କରିବି ସବୁ ଭିଡ଼ିଓ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଜି ଆମେ ଯାଉଛୁ ସାଙ୍ଗମାନେ ମହାବଲେଶ୍ୱର। ସମସ୍ତେ ଏମିତି ଫ୍ରେଣ୍ଡସ୍ ମାନେ ମିଶିକି ସବୁ ଆସିଯିବେ ଏବେ ସମସ୍ତେ। ଆଉ ଚାଲନ୍ତୁ, କେମିତି କ'ଣ ଆମେ ମହାବଲେଶ୍ୱରରେ ବୁଲୁଛୁ, ଏନ୍ଜୟ କରୁଛୁ, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଆଜି ଯେହେତୁ ଆମେ ଗୋଟେ ଡେର ପ୍ଲାନ୍ କରୁଛୁ, ମାନେ ଆଜି ଯିବୁ, ଆଜି ରାତିଟା ଷ୍ଟେ କରିବୁ, କାଲି ହିଁ ଆସିବୁ। ତେଣୁ ସବୁ ଜାଗା ତ ଆମେ ମହାବଲେଶ୍ୱରରେ କଭର୍ କରିପାରିବୁନି। ଆଉ ଯେତିକି ଆମେ ବୁଲିବୁ, ତାର ଟ୍ରାଭେଲ୍ ଗାଇଡ଼ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ତାର ଡିଟେଲ୍ ସବୁ କିଛି। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମେ ବାହାରି ଗଲୁ ଗାଡ଼ିରେ। ଏଠି ଦେଖିପାରୁଥିବେ, ଆମେ ଦୁଇ ଜଣ କପୁଲ ହିଁ ଗୋଟେରେ ଯାଉଥିଲୁ, ଆଉ ଜଣେ କପୁଲ ଆଉ ଗୋଟେ ଗାଡ଼ିରେ ଯାଉଥିଲେ। ଆମର ଏବେ ଜର୍ଣ୍ଣି ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯଦି ପୁନେରୁ ମହାବଲେଶ୍ୱର ଯାଉଛନ୍ତି, ବସ୍ରେ ବି ଆପଣମାନେ ଯାଇପାରିବେ ଆଉ କାର୍ ବୁକ୍ କରିକି ବି ଯାଇପାରିବେ। ଯଦି ବସ୍ରେ ଆପଣମାନେ ଯାଉଛନ୍ତି, ତାହେଲେ ପର୍ ପର୍ସନ୍ ₹600 ଆପଣଙ୍କୁ ପଡ଼ିଯିବ। ଆଉ ଆପଣ ଯାଇକି ସେଠି ଆପଣମାନଙ୍କୁ ଅଟୋ କି ଓଲା କି ଉବର ଆଭେଲେବୁଲ୍ ନାହିଁ। ସେଇଠି ଆପଣମାନେ ଟ୍ୟାକ୍ସି ଅପସନ୍ ଆଭେଲେବୁଲ୍ ଅଛି। ଟ୍ୟାକ୍ସି ଦ୍ୱାରା ଆପଣ ସବୁ ଜାଗାକୁ ଯାଇପାରିବେ। ଏଠି ଦେଖିପାରୁଥିବେ, ରାସ୍ତାର ଭ୍ୟୁ ଏତେ ବଢ଼ିଆ ଥିଲା ନା ସାଙ୍ଗମାନେ, ବହୁତ ହିଁ ବଢ଼ିଆ ଲାଗୁଥିଲା ଆମମାନଙ୍କୁ। ମାନେ ଏବେ ତ ସିଜିନ୍ ନୁହଁ, ଅଫ୍ ସିଜିନ୍ ଥାଇକି ବି ଆମକୁ ଏତେ ସୁନ୍ଦର ଲାଗୁଥିଲା ଯିବାଟା। ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ରାସ୍ତାର ଭ୍ୟୁ। ଏଇଠି ଦେଖିପାରୁଥିବେ, ଆମେ ଏବେ ପାହାଡ଼ ଉପରକୁ ଉଠିଗଲୁଣି। ଆଉ ଦେଖିପାରୁଥିବେ, ଆମ ଆଗରେ ଆଗରେ କେମିତି ସବୁ ଗାଡ଼ି ଯାଉଛି ପାହାଡ଼ ଉପର ଉପର ଦେଇକି। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଉପରକୁ ଗଲାବେଳେ ସାଙ୍ଗମାନେ, ତଳର ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ମାନେ ଜଣା ପଡ଼ିଯାଉଛି ଯେ ଆମେ କେତେ ଉପରେ ଅଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଟାକି ଆମେ ଏୟାରବିଏନବି ବୁକ୍ କରିଥିଲୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ହୋଟେଲ ହଉ, ଏୟାରବିଏନବି ହଉ, ସବୁ କିଛି ଆଭେଲେବୁଲ୍ ମିଳିଯିବ ମହାବଲେଶ୍ୱରରେ। ଆଉ ସବୁଠୁ ଲୋ ବଜେଟ୍ରେ ଆପଣମାନଙ୍କୁ ପର୍ ପର୍ସନ୍ ଷ୍ଟାର୍ଟିଂ ହେଇଯିବ 1000ରୁ। ଯଦି ଆପଣମାନେ ଅଫ୍ ସିଜିନ୍ରେ ଯାଉଛନ୍ତି, ମହାବଲେଶ୍ୱର ହଉ କି ପଞ୍ଚଗନୀ ହଉ, ଆପଣମାନଙ୍କୁ ବୁକିଂ ନ କରିଥିଲେ ରୁମ୍ ଆପଣମାନଙ୍କୁ ସେଠି ଯାଇକି ଆଭେଲେବୁଲ୍ ମିଳିଯିବ, ରୁମ୍ ହଉ କି ହୋଟେଲ ହଉ କିଛି ବି। ବାକି ଯଦି ଆପଣ ସିଜିନ୍ ଟାଇମ୍ରେ ଯାଉଛନ୍ତି ନା, ବୁକିଂ ବହୁତ ହି ମୁସ୍କିଲ ହେଇଯିବ ଯଦି ଆପଣମାନେ ଆଗରୁ ବୁକ୍ କରିନଥିବେ। ତେଣୁ ବୁକିଂ କରିକି ଆସିବାଟା ହିଁ ବହୁତ ବେଟର୍ ହେବ। ଆଉ ଚାଲନ୍ତୁ, ଆମେ ତ ଏବେ ଆମ ଏୟାରବିଏନବିରେ ପହଞ୍ଚି ସାରିଲୁଣି। ମୁଁ ତାର ଲୁକ୍ଟା ପୁରା ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ଆମ ରୁମ୍ ଥିଲା। ବାକି ଏତେ ଭୋକ ଥିଲା ଯେ ମାନେ କିଛି ବି ଭିଡ଼ିଓ ମୁଁ କରିପାରିଲି। ଏବେ ଖାଇ ପିଇକି ଆସିକି ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଏବେ ଯିବା ପାଇଁ, ବୁଲିବା ପାଇଁ ପୁରା ପ୍ରିପେୟାର ହେଇସାରିଲୁଣି। ବାସ୍ ଚାଲନ୍ତୁ, କୁଆଡ଼େ କ'ଣ ବୁଲୁଛନ୍ତି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ମୋର ଏଇ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ଏମିତି ଥିଲା ମୋର ଫୁଲ୍ ଲୁକ୍।
ଏ ମତେ ଭିଡ଼ିଓରେ ନଉଛୁ?
ଦେଖନ୍ତୁ ସାଙ୍ଗମାନେ, ମୋର କ୍ୟୁଟ୍ ଫ୍ରେଣ୍ଡଟା ଗୁଗୁଲି ମୁଗୁଲି। କ'ଣ କହିବୁ?
କିଛି ନାହିଁ, ମୁଁ ବୁଲିବାକୁ ଆସିଛି।
ଆମେ ଏବେ ଏନ୍ଜୟ କରିବୁ।
ବୁଲିବାକୁ ଯାଉଛି ସାଙ୍ଗମାନଙ୍କ ସହିତ। ମୁଁ ବହୁତ ଖୁସି ଅଛି।
ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ଫଟୋ ଫଟୋ ଉଠିକି ଆଜି ଉଡ଼େଇଦେବା ନା?
ଉଡ଼େଇଦେବା ପୁରା।
ଉଡ଼େଇଦେବା, ଦେଖିବା କ'ଣ ହେଉଛି। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ video.
Yes, like, share and ସବସ୍କ୍ରାଇବ୍।
ଆସିଲେଣି। ପଛଆଡ଼ୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ତାପଲା ଲେକ୍ ପାଖରେ। ଗାଡ଼ି ପାର୍କିଂ କରିସାରିଥିଲୁ ଆଉ ପାର୍କିଂ ଏରିଆରେ ଦେଖିପାରୁଥିବେ କେତେ ସାରା ଘୋଡ଼ା ଥିଲେ ଆଉ ସବୁ ଘୋଡ଼ା ଗୁଡ଼ାକ ବହୁତ କ୍ଲିନ୍ ଆଉ ସୁନ୍ଦର ହିଁ ଥାଆନ୍ତି। ବହୁତ ବସିକି ବୁଲିବାକୁ ଆପଣମାନଙ୍କୁ ବହୁତ ମଜା ଆସିବ। ବାକି ଆମ ପାଖରେ ଟାଇମ୍ ନଥିଲା, ଆମମାନେ ବୋଟିଂ କରିବାର ଥିଲା, ସେଥିପାଇଁ ଆମେ ଜଲ୍ଦି ଯାଉଥିଲୁ। ଆଉ ଦେଖିପାରୁଥିବେ ସନସେଟ୍ ଟାଇମ୍ ବି ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ପ୍ରାଇସ୍ ଅଛି, କ'ଣ ନାହିଁ ଟିକେଟ୍, ମୁଁ ଆପଣମାନଙ୍କୁ କହିବି ସବୁ।
भाई, लाइन लगानी पड़ेगी पहले, ठीक है?
ଏଠି ଦେଖିପାରୁଥିବେ କେତେ ଲାଇନ୍ ଅଛି। ବାକି ଆମେ ଫାଷ୍ଟ ଲାଇନ୍ ଦେଇଥିଲୁ, ତାପରେ ଆମକୁ ଟିକେଟ୍ ମିଳିଯାଇଥିଲା। ଟିକେଟ୍ର ପ୍ରାଇସ୍ ମୋର ଠିକ୍ସେ ମନେ ନାହିଁ, ବାକି ବହୁତ ରିଜନେବୁଲ୍ ପ୍ରାଇସ୍ ଅଛି ଆପଣମାନଙ୍କ ଏନ୍ଜୟ ହିସାବରେ। ଆଉ ଫଟୋ ସୁଟ୍ ପାଇଁ ବି ସେମାନେ କେତେ ବଢ଼ିଆ ପଏଣ୍ଟ ରଖିଛନ୍ତି। ଏବେ ସାଙ୍ଗମାନେ ମୁଁ ପିନ୍ଧିଦେଲି, ଚାଲନ୍ତୁ ଏବେ ଯିବା ବୋଟିଂ କରିବା। ମିତେଶ, କୋଉଟା? ପିଙ୍କ ବାଲା? ପିଙ୍କ ବାଲା ये वाला ये। ଆମେ ବୋଟ୍ ପାଖକୁ ଆସିଲା ବେଳକୁ ସନସେଟ୍ର ଟାଇମ୍ ପୁରା ହେଇଗଲାଣି। ବହୁତ ବଢ଼ିଆ ଲାଗୁଥିଲା ତାର ଭ୍ୟୁଟା। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କାର୍ଟୁନ୍ ସବୁ, ଡ୍ରାଗନ୍, ଏମିତି ହଂସ, ସବୁ ଭେରାଇଟିର ସବୁ ଥିଲେ। ବାକି ଆମେ ଚୁଜ୍ କରିଥିଲୁ କେଉଁଟା ନେବୁ। ବାକି ଆମକୁ ହ୍ୱାଇଟ୍ଟା ହିଁ ନେବାର ଥିଲା, କାହିଁକିନା ସେଇଟା ପେଡ଼ଲିଂ ବାଲା ଥିଲା, ଆମେ ପେଡ଼ଲିଂ କରିକି ଯିବାର ଥିଲା, ସେଥିପାଇଁ ଆମେ ଏଇଟା ହିଁ ଚୁଜ୍ କରିଥିଲୁ। ଆଉ ବସିଲା ପରେ କେତେ କ'ଣ ଏନ୍ଜୟ କରୁଛେ ଆପଣମାନେ ଦେଖନ୍ତୁ। कैसा लग रहा है? इन दोनों को देखो, ये दोनों क्या कर रहे हैं। वाओ, କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ ପୁରା ସନସେଟ୍ ଟାଇମ୍ରେ ନା। ହଁ।
उधर, इधर कर, इधर करना। वो उधर जा रहा है तो तू इधर करेगा तो निकलेगा ना।
ଏଠି ଦେଖିପାରୁଥିବେ ପୁରା ପାଣି ପୁରା ବ୍ଲାକ୍ ଆଉ ବହୁତ ହିଁ ଡିପ୍ ଥିଲା ୟାର ପାଣିଟା। ବାକି ଆମକୁ ତ ବହୁତ ମଜା ଆସିଲା। ଆମେ ବହୁତ ଦୂର ଯାଏଁ ଯାଇଥିଲୁ, ଆମକୁ ବହୁତ ବଢ଼ିଆ ଲାଗିଥିଲା। ପାଣି କେତେ ସଫା ବି ଦେଖ, ଏବେ ପୁରା ସଫା।
स्विमिंग, डाइविंग ये सब
କିଛି ଟାଇମ୍ ସେମାନେ ପେଡଲିଂ କରିସାରିଲା ପରେ ତାପରେ ଆମେ ଦୁଇ ଜଣ ଆସିଯାଇଥିଲୁ ପେଡଲିଂ ସହିତ ଭ୍ୟୁ ବି ଏନ୍ଜୟ କରିବା ପାଇଁ, କାହିଁକିନା ଆମକୁ ସେଇଟା ଅପୋଜିଟ୍ ହେଉଥିଲା। ଆଉ ଏମିତି ଆମେ ଦୁଇ ଜଣ ପେଡଲିଂ ସହିତ ଭ୍ୟୁ ଏନ୍ଜୟ କରୁଥିଲୁ, ବହୁତ ହିଁ ବଢ଼ିଆ ଲାଗୁଥିଲା।
इस तरफ, मेरा की तरफ, मेरा की तरफ।
ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସନସେଟ୍ ଟାଇମ୍ର ଭ୍ୟୁ ବହୁତ ହିଁ ବଢ଼ିଆ ଥିଲା ଆଉ ବହୁତ ଥଣ୍ଡା ପବନ ବି ଥିଲା, ମାନେ ଏମିତି ଅଫ୍ ସିଜନ୍ରେ ବି ବହୁତ ଥଣ୍ଡା ଥିଲା ସେ ମାନେ ସନ୍ଧ୍ୟା ଟାଇମ୍ଟା ବି।
ଏମିତି।
ଏବେ ଦେଖିପାରୁଥିବେ ଆମେ ଯାଇକି ରିଟର୍ନ ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଛି, ମାନେ ପୁରା ଅନ୍ଧାର ହିଁ ହେଇଯାଇଥିଲା। ଆଉ ଆମକୁ ଦି ଦିଟା ଭ୍ୟୁ ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା।
क्या पार्क किया है, मस्त एकदम।
ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଫଟୋ ସୁଟ୍ ପାଇଁ ସେମାନେ ସବୁ ପଏଣ୍ଟ କରିଛନ୍ତି, ଯେମିତିକି ବଟରଫ୍ଲାଏ ଆଉ ଚନ୍ଦା ମାମା, ଏମିତି ବହୁତ ବଢ଼ିଆ ଥିଲା। ସେଇଠି ଫଟୋ ଫଟୋ ଟିକେ ଏମିତି କ୍ଲିକ୍ କରିକି ତାପରେ ଆମେ ଆସିଥିଲୁ ବାହାରକୁ କେମିତି କ'ଣ ଟିକେ ଏମିତି ସ୍ନାକ୍ସ ଖାଇବା ପାଇଁ। ଚାଲନ୍ତୁ ଦେଖିବା ବାହାରେ କେମିତି କ'ଣ ଫୁଡ଼୍ ଷ୍ଟଲ୍ ଲାଗିଛି, କ'ଣ ନାହିଁ।
मैंगो वाला ये कच्चा मैंगो, ये चटपटा लगता है, ठीक है।
मैंने बॉइल्ड बटर लिया है। नहीं भाई, मैंगो वाला ले ले।
ये Peri peri.
क्या खाएगी तू? मैंगो बोल रही थी ना, इसलिए।
मैंगो वाला।
अरे, मैंगो अलग ले लो।
हाँ, ठीक है, ठीक है, पेरी पेरी वाला ले लेंगे।
रोस्टेड लो।
ओके, रोस्टेड ठीक है, जो भी हो चलेगा। ये क्या बॉल बटर है क्या? कुछ भी, वो रोस्टेड वाला भी खा लूँगी, ऐसा कुछ नहीं।
असो असो असो।
ତାପରେ ଲେକ୍ରେ ଏମିତି ବହୁତ ସାରା ମଜାମସ୍ତି ଏନ୍ଜୟ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମାପ୍ରୋ ଗାର୍ଡ଼େନରେ। ତାପରେ ସେଇଠି ଆସିଲା ବେଳେ ଆମକୁ ଏମିତି ଚକୋଲେଟ୍ ସପ୍ ଦେଖାଗଲା। ସେଇଠି ଆମେ ଏମିତି ଦେଖୁଥିଲୁ କେଉଁ କେଉଁ ଚକୋଲେଟ୍ ନେବୁ, କ'ଣ ନାହିଁ। ବାକି ବହୁତ ଭେରାଇଟିର ଚକୋଲେଟ୍ ଥିଲା। ଆମମାନଙ୍କୁ ତ ବହୁତ ଇଚ୍ଛା ହେଉଥିଲା ଏବେ ନେଇଯିବାକୁ। ବାକି ଆମକୁ ଯେହେତୁ କାଲି ସକାଳ ଆମ ପାଖରେ ଟାଇମ୍ ଅଛି, ସେଥିପାଇଁ ଆଉ କିଛି ନେଲୁନି। ଏମିତି ଖାଲି ଦେଖିଦେଇଥିଲି, ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲେ। ଦେଖିପାରୁଥିବେ କେତେ ଫ୍ଲେଭରର ଚକୋଲେଟ୍ ଥିଲା। ଏମିତି ଚକୋଲେଟ୍ ଦେଖି ସାରିଲା ପରେ ତାପରେ ଆଉ ବହୁତ ସାରା ଗେମ୍ ଥିଲା ବି, ଆକ୍ଟିଭିଟିଜ୍ ଆପଣମାନେ ଖେଳିପାରିବେ। ଆଉ ଏଇଟା ନାଇଟ୍ର ଭ୍ୟୁ ମୁଁ ଦେଖାଉଛି ମାପ୍ରୋ ଗାର୍ଡ଼େନର। ତାପରେ ଆମେ ଆସିଯାଇଥିଲୁ ମାପ୍ରୋ ଗାର୍ଡ଼େନର ରେଷ୍ଟୁରାଣ୍ଟ ଯେଉଁଠି, ସେଇଠି। ତାପରେ ଆମେ ଚୁଜ୍ କରିଥିଲୁ ଷ୍ଟ୍ରବେରୀ କ୍ରିମ୍, ଯେଉଁଟାକି ଆମକୁ ବହୁତ ଇଚ୍ଛା ଥିଲା ଖାଇବାକୁ। ଆଉ ତା ସହିତ ସ୍ୟାଣ୍ଡୱିଚ୍ ଆଉ ଫ୍ରେଞ୍ଚ ଫ୍ରାଇସ୍ ଏମିତି ହିଁ ଥିଲା। ये वाला। ଏଇଠି ଆପଣମାନଙ୍କୁ ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ସେମାନେ କେମିତି ଷ୍ଟ୍ରବେରୀ କ୍ରିମ୍କୁ ପ୍ରିପେୟାର କରୁଛନ୍ତି। ଯେମିତିକି ଷ୍ଟ୍ରବେରୀକୁ ଛୋଟ ଛୋଟ ପିସ୍ରେ ରେଡ଼ି କରିଦେଉଛନ୍ତି, ତା ଉପରେ ଗୋଟେ ଆଇସ୍କ୍ରିମ୍ କପ୍ ସେମାନେ ଦେଉଛନ୍ତି ଷ୍ଟ୍ରବେରୀର। ଆଉ ତା ସହିତ ଦେଖିପାରୁଥିବେ କ୍ରିମ୍କୁ କେମିତି ବଢ଼ିଆ ସେ ଦେଉଛନ୍ତି। वाओ!
तू खा, तू खा, मैं ज़्यादा स्ट्रॉबेरी नहीं खाता। ये फॉरवर्ड। टिश्यू।
ଏମିତି ସାଙ୍ଗମାନେ, ଆମେ ଖାଇବା ଏନ୍ଜୟ କରିକି ବଢ଼ିଆ ସେ ବୁଲାବୁଲି ସାରି ଏବେ ଆମେ ରୁମ୍କୁ ଆସିଥିଲୁ। ଆଉ କାଲିର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆଣିଦେବି ପାର୍ଟ 2 କରିକି, କାହିଁକିନା ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।